ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସନ୍ତୁ ଦେଖିବା ଚକ୍ରତୀର୍ଥ, କେନ୍ଦୁଝର ଡିଷ୍ଟ୍ରିକ୍ଟର ଆନନ୍ଦପୁର ସବ୍ ଡିଭିଜନରେ ଅବସ୍ଥିତ। ମୁଁ ଆପଣମାନଙ୍କୁ ଚକ୍ରତୀର୍ଥ ଆଜି ଦେଖାଇବାକୁ ଚାହୁଁଛି ଅସୁରହାଡ଼, ଆକାଶଗଙ୍ଗା ଏବଂ ଗରୁଡ଼ କୁଣ୍ଡ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଚାଲନ୍ତୁ ଯିବା।
ହ୍ୟାଲୋ ଭାଇ ଦୋସ୍ତ, ଆମେ ବାବା କହିବା ମତଲବ କି ଆମେ ଏଠି ପଢ଼ିଥିଲୁ ଅସୁରହାଡ଼ ଏବଂ ଅସୁରହାଡ଼ ସତ୍ୟ କି ମିଛ, ଆମେ ଆସିକି ପହଞ୍ଚିଗଲୁ। ମୁଁ କ୍ୟାମେରା ଭାଇକି ଅନୁରୋଧ କରିବି, ସେ ଅସୁରହାଡ଼ଟା ଦେଖେଇବେ। ଏଇଟାକୁ ଅସୁରହାଡ଼ ବୋଲି କୁହାଯାଉଛି। ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଉଛି ଅସୁରହାଡ଼ କି ନାହିଁ। ଦେଖନ୍ତୁ ଭାଇ, ଗୋଟେ ପଥର ଦେଲେ ଆମକୁ ଭିଡ଼ିଓ କରୁଛୁ ଭାଇ, ପଥର ଗୋଟେ କରୁଥିବ। ଦେଖନ୍ତୁ, ଏଇ ଦେଖନ୍ତୁ ଭାଇ, ପଥରଟା ଆମେ ପାଇଲେ। ଏଇ ଦେଖନ୍ତୁ, ଏ ଦେଖନ୍ତୁ ଭାଇ, ଏ ଅସୁରହାଡ଼ କି ନା ପ୍ରୁଫ୍ ଦେଖନ୍ତୁ। ବଡ଼ ପଥରଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ କିନ୍ତୁ ଧଳା ଧଳା ବାହାରିଛି। କିନ୍ତୁ ମୁଁ କ୍ୟାମେରା ଭାଇ ଅନୁରୋଧ କରୁଛି, ସେ ଦେଖନ୍ତୁ, ସେ ପଥର ଏ ପଥର ଭିତରେ ବହୁତ ଡିଫରେନ୍ସ ଦେଖନ୍ତୁ।
ସାଉଣ୍ଡଟା ବି ଗୋଟେ ଅଲଗା।
ଅଲଗା ଅଲଗା ଟାଇପ୍ର ଆସୁଛି ଅସୁର ହାଡ଼। କିନ୍ତୁ ଆଜିକାଲି ଯୁଗରେ କେହି ବିଶ୍ୱାସ କରିବେନି। ଆପଣମାନେ ଯେତେବେଳେ ନିଜେ ଆସିବେ, ଅଙ୍ଗେ ଆପଣ ଯାଇ ଦେଖିବେ, ଆପଣ ନିଜେ ଜାଣିପାରିବେ ଏ ଅସୁର ହାଡ଼ କି ନାହିଁ। ମୁଁ ଆପଣଙ୍କୁ ଟୋଟାଲ ଦେଖେଇଲି। ଏ ସ୍ମେଲ୍ ବି ଆପଣ ଶୁଣନ୍ତୁ। ମୁଁ ଯଦି ବିଶ୍ୱାସ କରୁଛି, ମୋ ସାଙ୍ଗ ବି ଶୁଣିବ। ଦେଖନ୍ତୁ, ସ୍ମେଲ୍ ଆସୁଛି କି ନାହିଁ? ଆପଣ ନିଜେ ଯେବେ ଆସିବେ ଦେଖିବେ, ତାପରେ ଆପଣ ବିଶ୍ୱାସ କରିବେ। ମୁଁ ଆପଣଙ୍କୁ ଅସୁର ହାଡ଼ ଦେଖେଇ ସାରିଲି। ବହୁତ କଷ୍ଟ କଷ୍ଟ ଉପରେ ଅସୁର ହାଡ଼ ଥିଲା। ଆମେ ଦେଖନ୍ତୁ, ଆମେ ଦୁଇ ଜଣ ଆସିଥିଲୁ, ପୁରା ଝାଳମାଳ ହେଇଗଲୁଣି। ଆମ କ୍ୟାମେରାମ୍ୟାନ୍ ବି ଝାଳମାଳ ଥକିଗଲେଣି। ମୁଁ ଆପଣଙ୍କୁ
ମୁଁ ଦେଖାଇ ସାରିଲି ଆପଣଙ୍କୁ ଅସୁରହାଡ଼। ଏବେ ଚାଲନ୍ତୁ ଦେଖାଇବି ଆପଣଙ୍କୁ ଆକାଶଗଙ୍ଗା। ଚାଲନ୍ତୁ ଆକାଶଗଙ୍ଗା ଦେଖିବା ଏବଂ ତା'ର ଉପଭୋଗ କରିବା। ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଆକାଶଗଙ୍ଗା ଦେଖିବା ପାଇଁ ଉପରକୁ ଚଢ଼ିଲୁ। ଆକାଶଗଙ୍ଗା ବହୁତ ଉପରେ, ବଡ଼ ବଡ଼ ପଥର। ଆପଣମାନେ ସାବଧାନର ସହିତ ଯିବେ, କାରଣ ବର୍ଷା ପାଗ ଥିଲା, ନେଳି ଲାଗିଥାଏ ପଥରରେ। ଆପଣ ସାବଧାନର ସହିତ ଯିବେ ଏବଂ ବହୁତ କଷ୍ଟ ପରେ ଚାଲି ଚାଲି ଆମେ ବର୍ତ୍ତମାନ ପାଇଁ ଆକାଶଗଙ୍ଗା ପାଖରେ ଆସି ପହଞ୍ଚି ଗଲୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆକାଶଗଙ୍ଗା ବିଷୟରେ ଦେଖାଉଛି। ଦେଖନ୍ତୁ ଆକାଶଗଙ୍ଗା। ଦେଖନ୍ତୁ ସାଙ୍ଗମାନେ, କେତେ ଉପରୁ ପାଣି ପଡ଼ୁଛି। ଆପଣ ଯେବେ ବି ଆଇଲେ ଏହା ଉପଭୋଗ କେବେ ହାତଛଡ଼ା କରିବେ ନାହିଁ। ଦେଖନ୍ତୁ କେତେ ଉଚ୍ଚରୁ ପାଣି ପଡ଼ୁଛି ଏବଂ କିଛି ପିଲା ବା ଛୋଟ ପିଲା ବନ୍ଧୁମାନେ ଏଠି ଗାଧଉଛନ୍ତି। ପାଣି ବହୁତ ଥଣ୍ଡା, ପାହାଡ଼ର ଶୀର୍ଷ ଦେଇ ପାଣି ବହୁଛି। ଆପଣମାନେ ଯେତେବେଳେ ଆସିବେ, ପାଣିରେ ଆପଣ ଗାଧୋଇବାକୁ ଚାହିଁଲେ ବି ଗାଧୋଇ ପାରିବେ, କିନ୍ତୁ ବହୁତ ଥଣ୍ଡା ପାଣି, ସେଥିପାଇଁ ସତର୍କତା ସହିତ ଆପଣ ଗାଧୋଇବା ପାଇଁ ଚେଷ୍ଟା କରିବେ। ଏହି ପାଣି ଉଚ୍ଚରୁ ନିଚକୁ ବହିଯାଉଛି ଏବଂ ଏ ପାଣି ଆଶ୍ରମର ବିଭିନ୍ନ କାର୍ଯ୍ୟରେ ବି ଲାଗୁଛି ଏବଂ ଋଷି ମୁନି ଋଷିମାନେ ଏ ପାଣିକି ପାନୀୟ ରୂପରେ ବ୍ୟବହାର କରୁଛନ୍ତି। ଆମେ ଆକାଶଗଙ୍ଗା ଦେଖି ସାରିଲେ, ଏବେ ଚାଲନ୍ତୁ ଦେଖିବା ଗରୁଡ଼ କୁଣ୍ଡ। ଆମେ ଚାଲି ଚାଲି ବର୍ତ୍ତମାନ ଚାଲିଲୁ ଗରୁଡ଼ କୁଣ୍ଡ ପାଖକୁ ଏବଂ ଗରୁଡ଼ କୁଣ୍ଡ ପାଖରେ ଆମେ
ହ୍ୟାଲୋ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ଗରୁଡ଼ କୁଣ୍ଡ। ମୁଁ ମୋ କ୍ୟାମେରା ଭାଇକି ଦେଖାଉଛି। ଦେଖନ୍ତୁ, ଏଇଠୁ ପାଣି ଯାଉଛି ଟୋଟାଲ ଗରୁଡ଼ କୁଣ୍ଡରୁ, ଟୋଟାଲ ମାନେ ଆଶ୍ରମକୁ ପାଣି ଯୋଗାଉଛି। ଆପଣମାନେ ଟୋଟାଲ ଦେଖନ୍ତୁ ପାଣି। ମୁଁ ଆପଣଙ୍କୁ ଦେଖେଇ ପାରିବିନି, ବହୁତ ରିସ୍କ ଅଛି ଗରୁଡ଼ କୁଣ୍ଡ, ମୁଣ୍ଡ ମୁଣ୍ଡ ବୁଲେଇ ପକେଇବ। ସେ ମୁଁ ଆପଣଙ୍କୁ ଦେଖାଉଛି। ହଁ ଭାଇ, ଆମେ ଆସିକି ଚକ୍ରତୀର୍ଥ ପୁରା ପାହାଡ଼ ଉଚ୍ଚାରେ ପୁରା ଦେଖନ୍ତୁ, ପୁରା ଏଠି 10 ତାଲା ଭଳିଆ ଉଚ୍ଚା ହେବ। ମୁଁ ଆପଣମାନଙ୍କୁ କ୍ୟାମେରା ଭାଇକି ଅନୁରୋଧ କରୁଛି, ଆପଣ ଟୋଟାଲ ଉପରଟା ଉପଭୋଗ କରୁଛନ୍ତି। ଦେଖନ୍ତୁ କେତେ ଉଚ୍ଚା ପାହାଡ଼। ଆପଣ ଆଇଲେ ବି ପାହାଡ଼ ଉପରକୁ ଚଢ଼ିବେ।
ଦେଖ ଟିକେ।
ତ ଚାରିକଟା ବୁଲେଇକି ଟୋଟାଲ ଚାରିକଟା ବୁଲେଇ ଦିଅ ଖାଲି କ୍ୟାମେରା। ଓହୋ, କେତେ ପାହାଡ଼ ଉଚ୍ଚାରେ ଅଛି ମୁଁ।
ଏ ରୁହ, ମୁଁ
ଟା ବହୁତ ଖତରନାକ। ଆପଣମାନେ ଯେତେବେଳେ ଆସିବେ, ସ୍ଥାନ ଉପରେ ପୁରା ଅନୁତାପ କରିବେ। ଭିଡ଼ିଓ ବଡ଼ ଫଟୋ ଉଠାଇବାରେ ଆମେ ସିନା ଉଠାଉଛୁ ରିସ୍କ ନେଇକି, ଆପଣ କେବେ ଉଠାଇବା ପାଇଁ ଚେଷ୍ଟା କରିବେନି। କାରଣ ଦେଖନ୍ତୁ ରାସ୍ତା କେତେ ଇଏ, ତଳେ ପଡ଼ିବ ମାନେ ଡାଇରେକ୍ଟ ଡେଥ୍। ସେଇଥିପାଇଁ ଆପଣ ଯେତେବେଳେ ଯିବେ ତଳକୁ ବସ ଦେଖିକି ଯିବେ। କିନ୍ତୁ ଏଠି ଆହୁରି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବା ଭୁଲି ଯାଇଥିଲି, ଏଠି ସାପ ମାପ ସବୁ ଜିନିଷ ଅଛନ୍ତି, ହିଂସ୍ର ଜନ୍ତୁ। ଆପଣ ଦେଖିକି ସଦାବେଳେ ପାଇଁ ନିଜର ସାବଧାନତା ସହିତ ଆସିବେ। ଆସନ୍ତୁ, ଦେଖନ୍ତୁ ରାସ୍ତା କୋଉଭଳିଆ ଅଛି, କେତେ ରିସ୍କ ରାସ୍ତାରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତେଣୁ ଟିକେ ନାକୁ ଧରିକି ଆସିବାକୁ ପଡ଼ିବ। ଦେଇ ଆସ।